ଶୁଭ ସକାଳ ସାଙ୍ଗମାନେ। ପୁଣି ମୁଁ ଆସିଛି ଆମ ପଦରକୁ। ଯେହେତୁ ପରଦିନ ତ ଟିକେ କୋଡ଼ାକୋଡ଼ି ହେଇଗଲା, କାଲି ପୁଣି ତାକୁ ସିଆରି ଫିଆରି କରିକି ସବୁ ଶାଗ ମଞ୍ଜି ପକାଯାଇଛି। ବିନ୍ସ ଟିକେ, କାକୁଡ଼ି ଟିକେ ଆଉ ମୂଳା ଟିକେ ଲାଗିଯାଇଛି। ସେସବୁରେ ଆଜି ପାଣି ଦେବା କଥା, ମାନେ ପାଣି ମଡ଼େଇବା କଥା। ଆଉ ସେଇପଟେ ତ ଆମର ରହିଲା କୂଅ, ଆଉ ଏଇ ନାଳରେ ପାଣି ଆସିବା କଥା। ମୁଁ ତ ଆପଣମାନଙ୍କୁ କାଲି ଦେଖିଥିଲି କୂଅ, ଆପଣମାନେ ଯାଇକି ଦେଖିପାରିବେ କେମିତି କ'ଣ ଆମର ସବୁ 15 ବାଟିରେ ସବୁ ସିଷ୍ଟମ୍ ଅଛି। ତ ସାଙ୍ଗମାନେ, ତ ଯିବା ଦେଖିବା, ଆଜି ପାଣି ମଡ଼େଇବା କଥା। ତ ଦେଖନ୍ତୁ, ଆଜି ଦିନ ସାରା କେମିତି ମେଘୁଆ ମେଘୁଆ ହେଇଛି। ତାପରେ କେତେବେଳେ କେତେବେଳେ ଟିକେ ଟିକେ ଅଳ୍ପ ବହୁତ ପାଣି ଠୋପା ଠୋପା ଭୁରାଇ ପଡ଼ୁଛି। ତ ସେଥିପାଇଁ ବୋଧେ ଆଜି ପାଣି ମଡ଼ା ହେବନି। ତ ମୁଁ ଯାଉଛି, ଦେଖାଉଛି ପଦରକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାଡ଼ିତେ ଫ୍ୟାମିଲି ବ୍ଲଗ୍ସ। ତ ବର୍ତ୍ତମାନ ତ ମୁଁ ପଦରେ ଅଛି, ଆଉ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଏଇ ତ ଦେଖୁଛନ୍ତି ନା, ଏଇ ତ ହେଉଛି ଲେମ୍ବୁ। ମାନେ ଲେମ୍ବୁ ତ ଏମିତି ଲେମ୍ବୁ ଯେମିତି ନେନ୍ଥା ନେନ୍ଥା ଆସୁଛି, ଏମିତି ଲେମ୍ବୁ ତ କେହି ଦେଖିନଥିବେ। ଦେଖନ୍ତୁ ପୁରା ଲେମ୍ବୁ ପାଖରୁ କେମିତି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ପଦର। ଆଉ ପଦରର ତ କୋଡ଼ାକୋଡ଼ି ତ ହେଇକି କାଲି ତ ସବୁ ଲାଗିଯାଇଛି। ଆଉ ଶାଗ ବି ଉଠି ସାରିଲାଣି ଗୋଟେ ଦିନ ଭିତରେ। ଦେଖନ୍ତୁ, ଗୋଟେ ଦିନ ଭିତରେ ଶାଗ ବି ଉଠିଗଲାଣି। ତ କାଲି କୋଡ଼ାକୋଡ଼ି ହେଉଥିଲା ଆଉ ପଟାଳି ବି ହେଇଗଲା, ସିଆରି ପରେ ପଟାଳି ହେଲା, ପୁଣି ଶାଗ ମଞ୍ଜି ହେଲା, ଆଜି ଶାଗ ଉଠିଗଲାଣି। ମାନେ ମୋତେ ବି ବିଶ୍ୱାସ ଲାଗୁନି, ରାତି ରାତି ପାଇଲା ବେଳକୁ ପୁରା ଶାଗ ଉଠିଗଲାଣି। ତ ଦେଖନ୍ତୁ, ଏଇ ନାଳରେ ଏପଟେ ଟିକେ ଟିକେ ଉଠିଗଲାଣି। ଏତିକି ତ କାଲି ହେଇଥିଲା, ଯେପଟେ ଏପଟେ ପାଣି ଯାଇଛି ନା, ପାଣିଟା ବାଜି ତ ଉଠିଗଲାଣି। ସେ ଭିତରେ ବି ଅଳ୍ପ ବହୁତ ଉଠିଛି। ତ ମୁଁ ଦେଖୁଛି ଜୁମିଂ କରିକି, କିନ୍ତୁ ଯେହେତୁ ପାଣି ବାଜିନି ବୋଲି ଭିତରରେ ହେଇନି ଶାଗ। ପାଣି ମଡ଼ା ହେଇଥାନ୍ତା, ଯେହେତୁ ଆଜି ତ ବର୍ଷା ଲାଗି ରହିଛି, ହେଇନି। ଏପଟରେ ଟିକେ ସନ୍ତେକି ମାଟିଟା ଅଛି ନା, ଯେଉଁ ନାଳରେ ବାପାର ପାଣି ଯାଇଥିଲା, ତ ଏପଟେ ସେଥିପାଇଁ ଏପଟେ ଟିକେ ଶାଗ ଉଠିଗଲାଣି କାଲି ପକଉ ପକଉ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଟୋଟାଲି ସେଇଠୁ ଯେଉଁଠୁ କୋଡ଼ା ହେଇଛି ସେଇ ଯେଉଁ, ତାପରେ ସେଇଠୁ ବାଇଗଣ ଗଛ ଅଛି, ଯେଉଁଠୁ ସଫା ପୁରା ଦେଉଛି ସେଇଠୁ ଏଇଠୁ ଏ ବାଇଗଣ ଗଛ, ଏ ପୁରା ଲମ୍ବାଟ ହେଉଛି ଆମ ପଦର। ମାନେ ଆମ ପଦର ମାନେ କ'ଣ, ଏଇଟା ତିନି ଭାଗ ଆମ ଦେଲେ ଭଲ ହେଇଥାନ୍ତା। ବର୍ଷିଲେ ଯାହା ହେଲା, ଆଉ କାହିଁ ଉଠିନି ଶାଗ, ଉଠିକି ମରିଗଲା ଭଳିଆ ଦେଖାଗଲାଣି। ଆଉ ନା ଦେଖିବ, ଆରେ ତମେ ବିଶ୍ୱାସ ତ କରିବନି, ଉଠିଲାଣି ଏ ଶାଗ। ଭାଗ୍ୟବାନ ଲୋକ ପରା, ମିଛ ନାହିଁ, ଏ ଉଠିଲାଣି। ଯୋଉଠି ଯୋଉଠି ପାଣି ବାଜିନି, ଏ ପାଣି ନାଳଟା ନାଳରେ ଉଠିଛି। ଆଉ ଯୋଉ ମୁଁ କୋଡ଼ିଲି ସେଇଟା ହେଲେ ଉଠିଛି ଏ। ଆଉ ସେ ଭିତରେ ହେଲେ ଉଠିଛି। ତାଙ୍କେ ବିଶ୍ୱାସ କରୁନାହାନ୍ତି। ପାଣି ମଡ଼ା ହେଇନି, ମଡ଼ା ହେଇଥିଲା ଆଉ ଟିକେ ଟିକେ ଦୁତା ଚାରିଆଡ଼େ। ଆଜି ବର୍ଷା ହଉଛି, ଆଉ ଦେଖିବା ଏବେ ମଡ଼ା କହିବା ତାଙ୍କ ଭାଉଜକୁ ଆଉ। ହଁ, କହିଲେ ଭାଉଜରା ବିଶ୍ୱାସ କରୁନାହାନ୍ତି ପରା, କାଲି ବୁଣୁ ବୁଣୁ ଆଜି ଉଠିଗଲାଣି ବୋଲି କହୁଛନ୍ତି। ଯୋଉଟା ପାଣି ବାଜିଛି ଉଠି ଯାଇଛି। ତ ଫ୍ରେଣ୍ଡସ୍, ଏଇ ଟୋଟାଲି ଯେଉଁ ଲମ୍ବା ପଦଟା ଆପଣମାନେ ଦେଖିଲେ, ଏ ହେଉଛି ଟୋଟାଲି ଆମର। ଆମର ମାନେ କ'ଣ ତ ବାପା ଦଦା ଆମର, ଯେହେତୁ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିରେ ସବୁ ଭାଗ ବଣ୍ଟା ହେଇଯାଇଛି। ତ କେଉଁଠି କେତିକି ମୁଁ ଦେଖାଉଛି। ଯେହେତୁ ଆମର ମଝିଆ, ତ ନନା ମଝିଆ ଭାଇ ଥିଲେ, ତ ସେଥିପାଇଁ ଆମର ମଝିରେ ଦାଦାଙ୍କ ସାନ, ସେଇଠୁ ସିଆଡ଼େ ସେ ଯେତିକି ବାଇଗଣ ଲାଗିଛି ଦାଦାର ଚାଷ କରିନାହାନ୍ତି, ସେତିକି ଦଦାର। ଆଉ ଏଇଠୁ ଏତିକି ଯଦି ଶୁଖିଲା ଦେଖାଯାଉଛି, ଯେଉଁ ପାଣି ମଡ଼ା ହେଇନି, ଏଇଠୁ ଏତିକି ଆମର, ଆଉ ସେଇଠୁ ସେତିକି ବାପାଙ୍କର। ମାନେ ପୂର୍ବ ଦିଗ ଆଡ଼ୁ ବାପାଙ୍କର ତିନି ନାଳ, ମଝି ଆମର ଯେହେତୁ ନନା ମଝିଆ ଭାଇ ଥିଲେ, ସେଥିପାଇଁ ମଝିରେ ଆମର ତିନି ନାଳ, ଆଉ ଦାଦାଙ୍କର ସେଠି ତ ଦାଦାଙ୍କର କରିନାହାନ୍ତି, ଦାଦାଙ୍କର ଆହୁରି ଅନ୍ୟ ପଦର ସିଆଡ଼େ ଅଛି, ସେମାନେ କଲା ପରେ ଏଠି ଆସି କରିବେ। ଏମିତି ଅଛି ଆମର ପରିବାର। ତ ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ବିଲଙ୍ଗସ୍ କରୁଛନ୍ତି ତ ଜାଣିଥିବେ, କାହିଁକିନା ଜଏଣ୍ଟ ଫ୍ୟାମିଲିରେ କଥା ହେଉଛି ଯେଉଁ କୌଣସି ଜିନିଷ ସବୁ ଭାଗ ଭାଗ। ତ ସେଥିପାଇଁ ଏବେ ତ ଘର ଦ୍ୱାର ଆମର ଯିଏ ଯେଉଁ ସାହିରେ, ମାନେ ଆମର ଯେଉଁଟା ପୁରୁଣା ଘର ସେଠି ତ ବାପାଙ୍କର, ଆମର ସେପଟେ ଦାଦାଙ୍କର ସେପଟେ ଅନ୍ୟ ସାହିରେ ରହୁଛନ୍ତି। କିନ୍ତୁ ପଦର ଯେହେତୁ ଗୋଟେ ପଦର ପୁରା ତିନି ଭାଗ ହେଇଯାଇଛି। ତ ଏମିତି ହେଉଛି ଆମ ପଦର। ତ ସାଙ୍ଗମାନେ, ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ତ ଆପଣମାନଙ୍କୁ ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ସାଙ୍ଗମାନେ, ଗାନ୍ଧୀଙ୍କ କଥାରେ ଯେମିତି କୁଟି ଖାଇ କାଟି ପିନ୍ଧ, ସେମିତି ଆମ ପନ୍ଦରା ଲୋକମାନେ, ମାନେ ଆମ ଲୋକ ବି ନିଜ ବାଡ଼ିରେ ନିଜେ ପନିପରିବା ଖାଇ, ମାନେ କରି ଖାଇବା ପାଇଁ ପସନ୍ଦ କରନ୍ତି। ଯାହା ବି ଅଳ୍ପ ବହୁତ ସେ ନିଜ ବାଡ଼ି ଭିତରେ ବିଭିନ୍ନ ପ୍ରକାର ପନିପରିବା ଲଗେଇକି ନିଜେ ଚାଷ କରିକି ଖାଇବାକୁ ପସନ୍ଦ କରନ୍ତି। ଆଉ ନିଜେ କରିକି ନିଜ ସବୁଜ ପନିପରିବା ନିଜ ବାରିରୁ ଆଣିକି ଖାଇବାର ଯେଉଁ ମଜା। ଦେଖନ୍ତୁ, ମୁଁ ଦେଖାଉଛି କୂଅ। ଏଇ ହେଉଛି ସାଙ୍ଗମାନେ, ଦେଖନ୍ତୁ ଏଇ କୂଅ। ଏଇ କୂଅ, ଏପଟେ ମୋଟର ଲାଗିବ କରେଣ୍ଟ ଦ୍ୱାରା, ଏଇ ଦ୍ୱାରା ପାଣି ଯିବ ପଦରକୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଟେଣ୍ଡା ପାଟି ଥିଲା। ତ ଏଇ ଟେଣ୍ଡା ପାଟି ଦେଖନ୍ତୁ ସାଙ୍ଗମାନେ, ଆଗରୁ ଗୋଟେ ବାଉଁଶ ଥାଇକି ଟେଣ୍ଡା ପାଟି ଯେମିତି ମାନେ ମାଟି ହାଣ୍ଡିରେ ପାଣି ମଡ଼ା ହେଉଥାଏ, କିନ୍ତୁ ଏବେ ତ ଆଉ ସେସବୁ ନାହିଁ। ଏବେ ସବୁ କରେଣ୍ଟ ମୋଟର ସବୁ ହେଇଗଲାଣି। କିନ୍ତୁ ଟେଣ୍ଡା ପାଟି ଯେହେତୁ ଏଇଠି ଗୋଟେ ଥିଲା ଆଗରୁ, ଗୋଟେ ବୁର ଗଛ, ସେସବୁ ଭାଙ୍ଗିଗଲା ପରେ ଏଠି ଗୋଟେ ସିମେଣ୍ଟରେ ତିଆରି କରାଯାଇଥିଲା। ଆଉ ଏଇଠୁ ଟେଣ୍ଡା ପାଟି ଦେଇକି ଏପଟେ ସବୁ ମଡ଼ା ହେଉଥାଏ। ତ ଏବେ ସବୁ ଆଧୁନିକ ହେଇଗଲାଣି, ସବୁ କରେଣ୍ଟରେ ହିଁ ସବୁ ଚାଲିଛି। ଆଉ ମୁଁ ଦେଖିଛି, ମୁଁ ବି ପିଲାଦିନେ ମାନେ ଗୋଟେ ଦୁଇଥର ଟ୍ରାଏ ମାରିଥିଲି ମାଟି ହାଣ୍ଡିରେ, କିନ୍ତୁ ଫାଟି ଯାଉଥିବ। ସଫାସଫି ଚାଲିଛି। କ'ଣ ଆଜି ଆଉ ଖାଇବାନି? ହେଇଲା ଭିତରେ ସଫା। ଆଜି ଚାଲିଛି ଇଶାନ ସଫାସଫି ସବୁ। ଠାକୁର କୁଆ ନେଲୁ? ସେଇଟା ଗଲେ ସେ ମାଟିଟା ଇଶାନ। ସେଟା ମୂଷା ଖୋଳି ଦଉଥିଲା ବା।
କଳା ହେଇକି କେତେ ହେଇକି ଅଛି।
ଏ ଦୀପ ଜାଳି ଜାଳି।
ପୋଛିଲି କେତେ ପାଣି।
ସବୁ ଗୋଟେ ଠାକୁର ରଖିନୁ, ସବୁ ଉଠେଇ ଦେଇଛୁ।
ଆଉ ପୋଛି ସାରିଲା ଥରକ ଧୋଇ ସାରିଲେ ଭିତରେ।
ସବୁ ଘର ସାରା ସଫାସଫି ସରିଗଲାଣି, ବର୍ତ୍ତମାନ ଚାଲିଛି ଠାକୁର ଘରେ। ଭୋକ କଲାଣି, ଖାଇବା। ଏତେ ସରିଲାଠୁ ତ ପୁଣି ଗଣେଶ ବିସର୍ଜନ ପଳେଇ ଆସିଥିବ, ସିଆଡ଼େ ଦେଖିବୁ, ଆଉ କୋଉଠି ଖାଇବୁ? ହଉ, ତୁ ସଫା କରେ। ନହେଲେ ଆଉ ଏଇ ଭିତରଟା ଏତିକି ସଫା ହେନି, ଏତିକି ବି କେତେ ସମୟ ଲାଗିବ? ଏଗୁଡ଼ା ସବୁ ବାହାରିଲେ ତ ଖାଇବୁ। ଏଠି ଯୋଉ ସବୁ ଅଛି ଗୋଟେ ଖାଇବୁ, ସେ ଘରେ ଖାଇବୁ। ହଉ ଦେ, ନହେଲେ ଆଉ ଟିକେ ଯାଉ। ଆଜି କଞ୍ଚା କଞ୍ଚା ସବୁ। ମୋ ଆଡ଼େ ଲଙ୍କା ଦେ ନା।
ନା, ଗୋଟେ ଲଙ୍କା ଚାରି ଅଛି, ମୁଁ ଗୋଟେ ଖାଇଦେଲି।
ଆଉ ଏଇଟା କ'ଣ କହିବା? ଏଇଟା କ'ଣ କହୁଛନ୍ତି? କ'ଣ କୁହାହଉଛି ଏଇଟା କଣ? ଚଟପଟି ନା କ'ଣ? କାକୁଡ଼ି, ଟମାଟୋ, ପିଆଜ, ତା ସହିତ କଞ୍ଚା ବୁଟ ସବୁ ହେଇଛି। ସେସବୁ ଭାତ ସହିତ ବର୍ତ୍ତମାନ ଖିଆ ହେବ। କିନ୍ତୁ ଏପଟେ ଗଣେଶ ବିସର୍ଜନ ଆସିଲାଣି, ତ ଯିବା ଟିକେ ଦେଖିଦେବା, ତାପରେ ଖାଇବା। ସୋ ଫ୍ରେଣ୍ଡସ୍, ଏଥର ଗଣେଶ ପୂଜାରେ ଟିକେ ଲେଟ୍ରେ ବିସର୍ଜନ ହେବ, ମାନେ ହେଉଛି ଆଜି, ଯେହେତୁ କାଲି ଥିଲା ସଣ୍ଡେ, ଆଜି ତ ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଆଉ କାଲି 13 ଦିନ ଥିଲା, ସେଥିପାଇଁ ଗଣେଶ ପୂଜାଟା ବିସର୍ଜନ ହେଇନଥିଲା। ଏଥର ଅଧିକ ଦିନ ରହିଲାଣି, ତ ମୋ ଗାଁର ତଳସାହିର ଆଜି ଗଣେଶଟା ବିସର୍ଜନ ହେବ। ଯେତେବେଳେ ଘର ସାମ୍ନାକୁ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ବିସର୍ଜନ ହେଉଛି କ'ଣ, ମାନେ ମୋ ଗାଁର। ତାପରେ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କହିଦେଉଛି, ସେପଟର ଗଣେଶ, ମାନେ ଶ୍ରୀ ଭଗବାନ ଗଣେଶଙ୍କୁ ନେଇକି ମୁଁ ଗୋଟେ ସର୍ଟ କରିଥିଲି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ଚାଞ୍ଚଲ୍ୟ ଖେଳିଯାଇଛି, ମାନେ କୁମ୍ଭୀର କେମିତି ମଣିଷକୁ ଖାଉଛି, ଆଉ ତାକୁ ସେ ମଣିଷମାନଙ୍କୁ ବଞ୍ଚିବା ପାଇଁ ଶ୍ରୀ ଗଣେଶ, ମାନେ ଭଗବାନ ଶ୍ରୀ ଗଣେଶ କେମିତି କୁମ୍ଭୀରକୁ ନିପାତ କରି ଏ ଜନସାଧାରଣଙ୍କୁ ରକ୍ଷା କରୁଛନ୍ତି, ସେମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଏଥର ମୋ ଗାଁ ତଳସାହିର କିଛି ବି ମାନେ ଯୁବକ ଭାଇମାନେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ସେ ଭଗବାନ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିଥିଲେ, ମାନେ ହାତ ତିଆରି କରିଥିଲେ। ଆଉ ଆଜି ତାର ବିସର୍ଜନ ହେଉଛି, ତ ସେମାନେ ଆସିଲେ ଘର ସାମ୍ନାକୁ ମୁଁ ଆପଣମାନଙ୍କୁ ଦେଖେଇବି ଏଥର ଗଣେଶ ପୂଜାର ବିସର୍ଜନ କେମିତି ହେଉଛି। ଆଉ ପ୍ରଥମ ଥର ପାଇଁ ମୋ ଗାଁରେ ଏଥର ଦିନରେ ବିସର୍ଜନ ହେଉଛି, ଯେହେତୁ ଅଧିକ ଅଧିକ ଦିନ ରହିଲାଣି। ତ ପ୍ରତିବର୍ଷ ସନ୍ଧ୍ୟାରେ ହେଉଥାଏ ରାତିରେ, ଆଉ ଏଥର ଦିନରେ। ତ ଏଥର ପୁରା କ୍ଲାରିଟି ହିସାବରେ ଦେଖିବା। ମୁଁ ଏନ୍ଜୟ କରି, ଆପଣମାନେ ବି ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ।
ଚାଲିଛି, ଆମେ ଯିବା ଖାଇବା, କାହିଁକିନା ଅନେକ ସମୟ ହେଲାଣି, ବିସର୍ଜନ ଦେଖିବା ଦେଖିବା ଲାଗି ବହୁତ ସମୟ ବିତିଗଲାଣି। ତ ଯିବା ଖାଇବା। ଆଜି ଖାଇବାରେ ଖାଲି ଭାତ ତରକାରୀ ହେଲା, ଡାଲି କରୁନୁ? ଏ ଶୁଖିଲା ଭାତକୁ ଏ ଚଣାକୁ ଏ ତରକାରୀ ହବ ନା ଆଜି ସାଇଜ। ମିକ୍ସଚର ଟିକେ ପକାଏନି। ପୁରା ଟ୍ରେନ୍ ପାଗ ହେଇଯିବ ଏଇଟା। ଆଉ ଆଉ ଟିକେ, ଆଉ ଟିକେ ଚଣା ମସଲା।
କଞ୍ଚା ଚଣା, ଲେମ୍ବୁ ସବୁ ଧରିକି ଯାଇଥିଲୁ, ବନେଇ ଖାଇ ଟ୍ରେନରେ।
ଟ୍ରେନରେ ଗଲେ ଖାଇଲେ ଠିକ୍। ଏଇଟା ଏପଟେ ଚଣା, କଞ୍ଚା କଦଳୀ ତରକାରୀ, ଶୁଖିଲା ଭାତ। ଲଙ୍କା।
ବଡ଼ ବଡ଼ି କରିଛୁ, ବଡ଼ ବଡ଼ଟା।
ଆହୋ, ଫାଷ୍ଟ ଫାଷ୍ଟ ବାଇଟ୍ରେ ଆଗ ଲଙ୍କା ପଳେଇଲା।
ଆଉ ନଥିବ।
ଆଉ ଗୋଟେ ଅଛି। ବର୍ତ୍ତମାନ ସାଙ୍ଗମାନେ ଖିଆପିଆ ସରିଲା, ଆଉ ଏବେ କାଠ ଚିରା ହବ। ତ ସେ ଆସିଛନ୍ତି। ଫାଷ୍ଟ ଏଇଟା ଚିରିବ। ହଉ, ଏଇ ଗଛଟା ଗଲେ ଗଡ଼େ ତ ଯାହା ନବ ନବ ହେଲା। ଆମ ବାପା ଯେଉଁ ବାଉଁଶ ସବୁ ଡେରା ହେଇଥିଲା ସବୁ ବାହାର କରିଦେଇଛନ୍ତି, ଚିରି ଦିଅ। ମୁଁ କହିଲି ଆଜି କ'ଣ କାମ ଅଛି କହିଲ, ଆଉ ବର୍ଷା ହେଉଛି, ଆସିବନି ବୋଧେ। ନିଅ, ପାଣି ନିଅ। ପୁରା ଅଧା ସରିଗଲାଣି, ଆଉ ଘଣ୍ଟାଟା ଗଲାବେଳକୁ ସିଏ ସରିଯାଇଥିବ। ସୋ ଫ୍ରେଣ୍ଡସ୍, ଫାଇନାଲି କାଠ ଚିରା ଏପଟେ ଚାଲିଛି। ତ ବାହାଘର ଭୋଜି ପାଇଁ କାଠ ପ୍ରସ୍ତୁତି ଚାଲିଛି। ତ ଏପଟେ ଦେଖନ୍ତୁ, ଏଇ ଆଉ ଗୋଟେ ଗଛ ରହିଲା, ୟାକୁ ବି ହଣାଯିବ। ଆଉ ସାଙ୍ଗମାନେ, ଏପଟେ ମୁଁ ଗୋଟେ ଫଳ ଦେଖିଲି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଉପରକୁ, ଏ ହେଉଛି ମେହେକାଳ ଫଳ। ମାନେ ଏଇଟା କେଉଁଥିରେ ଲାଗେନି, ମାନେ ବହୁତ ସୁନ୍ଦର ଦେଖାଯିବ ଯେତେବେଳେ ପାଚିବ, ମାନେ ରଙ୍ଗ ଟହ ଟହ ହେଇକି ଦେଖାଯିବ, କିନ୍ତୁ ଭିତରଟା ଏତେ ଅସନା, କେଉଁଠି କେଉଁଥିରେ ପୂଜାରେ ଲାଗେ। ଏ ହେଉଛି ମେହେକାଳ ଫଳ। ଏପଟେ ସାଇଡ଼ର ଗଛଟା ବି ହଣାଯିବ। ତ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, କ'ଣ ରହୁଛି। ଏପଟେ ତ ପ୍ରାୟତଃ ସବୁ କାଠ ବି ଚିରା ସରିଲାଣି, ଅଳ୍ପ ସମୟ ଭିତରେ ସରିଯିବ। ତ ସାଙ୍ଗମାନେ, ପୁରା ଗଛ ତ କଟା ସରିଲା। ଏପଟେ ଦେଖନ୍ତୁ, କାଠ ବି ସଜେଇ ଦେଇଛୁ। ସେ କିଛି ଦିନ ପରେ ଅଳ୍ପ ଅଳ୍ପ ମାନେ ଶୁଖିବା ପାଇଁ ଏଠି ଆମେ ଛାଡ଼ି ଦେଇଛୁ। ଆଉ ଏଠି ପାଣି ବୋଟଲଟା ବି ରହିଯାଇଥିଲା, ତ ନେବା ପାଇଁ ଆସିଲି। ମାନେ ଏସବୁ ନାନୀ ବି ଆସିଥିଲା, ମୋତେ ଟିକେ ହେଲ୍ପ କଲା। ତ ଆମେ କଲାଠୁ ହଠାତ୍ ବର୍ଷା ହେଇଗଲା, ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ସେଠୁ ଘରକୁ ପଳେଇଥିଲୁ। ତ ଦେଖନ୍ତୁ, ପୁରା ସାଇଜରେ ସଜେଇ ଦେଇଛୁ। ଆଉ ସେଠି ତ ଆମର ଗୋଟେ ଗଛ ଥିଲା, ତ କାଠ ବି ରେଡ଼ି ହେଇଗଲା। ତ ସାଙ୍ଗମାନେ, ବାପା ମା ନଥିବା ଗୋଟେ ପୁଅ ନିଜେ ସବୁକିଛି କରିକି ବାହାବା କେତେ କଷ୍ଟ, ସେଇଟା ଯିଏ ଆଡ଼ଜଷ୍ଟ କରୁଛି ସିଏ ହିଁ ଜାଣିଛି। ତ ମୋ ଲାଇଫ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କେତେ ମୁଁ ଫେସ୍ କରୁଛି, ସେଇଟା ମୁଁ ହିଁ ଜାଣିଛି। ତ କାଠ ତ ରେଡ଼ି ହେଇଗଲା। କହିବାକୁ ଗଲେ ଆଜିଠୁ ମାନେ ଭୋଜିର ପ୍ରିପାରେସନ୍, କହିବାକୁ ଗଲେ ବାହାଘର ପ୍ରିପାରେସନ୍ ମୋର ଆରମ୍ଭ ହେଇଗଲା। ଏଠୁ ଦେଖିବା ଆଗକୁ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।